ହ୍ୟାଲୋ ପିଲାମାନେ, ଉପପାଦ୍ୟ 1, 2 ଏବଂ ସେଥିର ପ୍ରାମାଣ୍ୟ ପ୍ରମେୟ ଗୁଡ଼ିକ ବିଷୟରେ ଆମେ ଆଲୋଚନା କଲେ ନା ନାଇଁ? ବୀଜଗଣିତ ବହୁତ ଦିନ ଧରି ବୀଜଗଣିତ ପଢ଼ିବା ପରେ ଜ୍ୟାମିତି ପଢ଼ିବାକୁ ଭଲ ଲାଗୁଛି ନା? ଆସ, ଆଉ ଗୋଟେ ଉପପାଦ୍ୟ ବିଷୟରେ ଆଲୋଚନା କରିବା। ଏଇଟା ଅତ୍ୟନ୍ତ ପରୀକ୍ଷା ଉପଯୋଗୀ ଉପପାଦ୍ୟ ବୋର୍ଡ଼ ପରୀକ୍ଷା ପାଇଁ। ସବୁଯାକ ଉପପାଦ୍ୟ ପରୀକ୍ଷା ଉପଯୋଗୀ, କିନ୍ତୁ ସାଧାରଣତଃ ଯେଉଁ ଇମ୍ପୋର୍ଟାଣ୍ଟ କହୁଛେ ଆମେ ନା ନାଇଁ, ସେଭଳି ଏକ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ହେଉଛି ଏଇଟା ନା ନାଇଁ? ଆର ବିନିଯୋଗ ଅନେକ ତୁମର ଅନୁଶୀଳନରେ ଅନେକ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବାରେ ମଧ୍ୟ ହୋଇଥାଏ। ଦେଖ, ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ଗୋଟେ, ତା ତ ଗୋଟେ ତ୍ରିଭୁଜ ଅଛି, ତାର ଗୋଟେ କୋଣ ଅଛି, ସେ କୋଣର ସମଦ୍ୱିଖଣ୍ଡକ ଅଛି। ସେଇ କୋଣର ସମ୍ମୁଖୀନ ବାହୁକୁ, ସେଇ ସମଦ୍ୱିଖଣ୍ଡଟା କ'ଣ କରୁଛି? ସେ ଯେଉଁ କୋଣଟା ଅଛି ତାର ସମ୍ମୁଖୀନ ବାହୁକୁ ଛେଦ କରିବ। ନିଶ୍ଚିତ ଭାବରେ ଛେଦ କଲେ ଦୁଇଟା ଭାଗ ବା ଦୁଇଟା ରେଖାଖଣ୍ଡ ସୃଷ୍ଟି ହେବ। ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ ବୋଲି ତୁମକୁ ପ୍ରମାଣ କରିବାକୁ ପଡ଼ିବ। ତେଣୁ ପ୍ରଥମେ କ'ଣ କରିବା ନା, ଗୋଟେ ତ୍ରିଭୁଜ ଅଛି, ତେଣୁ ତ୍ରିଭୁଜ ଅଙ୍କନ କରିଦେବା। ABC ତ୍ରିଭୁଜ। ପିଲାମାନେ ହାତରେ ଅଙ୍କନ କଲାବେଳେ ସରଳ ରେଖାଟା ଟିକେ ବଙ୍କା ବି ହେଇପାରେ, ହଁ, ତେଣୁ ଚଳେଇ ନେବ। ହେଲା, ତ୍ରିଭୁଜ ABC ରେ ଏକ କୋଣର ସମଦ୍ୱିଖଣ୍ଡ, ସେ BAC କୋଣର ସମଦ୍ୱିଖଣ୍ଡ ନେଲେ ହେବ, ABC କୋଣର ସମଦ୍ୱିଖଣ୍ଡ ନେଲେ ହେବ, ACB କୋଣର ସମଦ୍ୱିଖଣ୍ଡ ନେଲେ ହେବ। କିନ୍ତୁ ସାଧାରଣତଃ ଆମେ କୋଣର ସମଦ୍ୱିଖଣ୍ଡ ହେଲେ ଆମର ଗୋଟେ ଅଭ୍ୟାସ, ଶୀର୍ଷ କୋଣର ସମଦ୍ୱିଖଣ୍ଡ କରିଦେଇଥାଉ। ସେମିତି ଏଇଟା ABC ତ୍ରିଭୁଜର ଏକ କୋଣ, କୋଣ କି ଏଙ୍ଗେଲ BAC, ଆର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ମାନେ ଯିଏ କୋଣଟାକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ମନେକର ସେ ରଶ୍ମିଟା ହେଲା AX। ସେ କ'ଣ କଲା ନା, ଏ ଏଙ୍ଗେଲ ଏର ବିପରୀତ ବାହୁ ହେଲା BC, ତାକୁ ମନେକର ଡି ବିନ୍ଦୁରେ ଛେଦ କଲା, ତାହେଲେ BCଟା ଦୁଇ ଭାଗ ହେଲା, BD ଆଉ DC। ଏ ଦୁଇଟା ଭାଗର ଅନୁପାତ ଏତିକି ପର୍ଯ୍ୟନ୍ତ ଆମକୁ ଦତ୍ତ ଅଛି। ତାପରେ ଆମକୁ କ'ଣ ପ୍ରମାଣ କରିବାର ଅଛି? ଏ ଦୁଇଟା ଭାଗର ଅନୁପାତ ମାନେ BD Bai DC ଅନୁରୂପ ସଂଲଗ୍ନ ବାହୁର ଅନୁପାତ। ତା ତ BD ସହିତ ABC ତ୍ରିଭୁଜର ସଂଲଗ୍ନ ବାହୁ ହେଲା କିଏ? AB। CD ସହିତ ସଂଲଗ୍ନ ବାହୁ ହେଲା AC। ତେଣୁ AB Bai AC ହେବ ବୋଲି ଆମେ ପ୍ରମାଣ କରିବାକୁ ପଡ଼ିବ। ଦତ୍ତ କ'ଣ ହେବ? ତ୍ରିଭୁଜ ABCରେ ଏଙ୍ଗେଲ BACର ସମଦ୍ୱିଖଣ୍ଡକ ଦ୍ୱିଖଣ୍ଡକ ରଶ୍ମି, ସମଦ୍ୱିଖଣ୍ଡ କିଏ? AX ରଶ୍ମି ନା ନାଇଁ? ଏଙ୍ଗେଲ BACର ବିପରୀତ ବାହୁ କିଏ? ସେ ବିପରୀତ ବାହୁ BC କୁ ଡି ବିନ୍ଦୁରେ ଛେଦ କରୁଛି। ନା ନାଇଁ? ପ୍ରାମାଣ୍ୟ କ'ଣ ଆମେ ପ୍ରମାଣ କରିବା ନା, ଏ ଯେଉଁ ଛେଦିତ ଅଂଶ ଦୁଇଟା, ଛେଦିତ ଅଂଶ ଦୁଇଟାର ଅନୁପାତ ହେଲା କି, ସେମାନଙ୍କ ଦୈର୍ଘ୍ୟର ଅନୁପାତ କେଉଁ ଦୁଇଟା ରେଖାଖଣ୍ଡ ଭାଗ କଲେ ଯେଉଁ ଦୁଇଟା ଭାଗ ହେଉଛି, ସେ ଦୁଇଟା ଦୈର୍ଘ୍ୟର ଅନୁପାତ ମାନେ BD Bai DC ହେଲା, is equal to ଆ ସହିତ ସଂଲଗ୍ନ, ଅନୁରୂପ ସଂଲଗ୍ନ, BD ସହିତ ସଂଲଗ୍ନ ହେଲା କି AB Bai CD ସଂଲଗ୍ନ ହେଲା AC। ଏତିକି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଯାହା ପ୍ରମାଣ କରିବାକୁ ଆମେ ଚାହୁଁଛେ ତାକୁ ଆମେ ସାଧାରଣତଃ ପ୍ରାମାଣ୍ୟରେ ଲେଖିଥାଉ ଏବଂ କିଛିଟା ଏ ଚିତ୍ରରେ ପରିବର୍ତ୍ତନ କରି ଆମେ ପ୍ରମାଣ କରିବାକୁ ଚେଷ୍ଟା କରିଥାଉ, ଆମର ଆଗରୁ ଲବ୍ଧ ଜ୍ଞାନର ପ୍ରୟୋଗ କରିକି। ସେଇଥିପାଇଁ ଆମେ ଏଇଠି ଚିତ୍ରରେ କ'ଣ ପରିବର୍ତ୍ତନ କରିବାକୁ ପଡ଼ିବ ଆମକୁ ନା, CA ରଶ୍ମି CA ରଶ୍ମି ଅଙ୍କନ କରିବା। CA ରଶ୍ମି ମାନେ ଏ ଦିଗରେ ବଢ଼ିବ, CA ରଶ୍ମି ଅଙ୍କନ କର। ହେଲା, ଆଉ ଉପରେ ଇ ଗୋଟେ ବିନ୍ଦୁ ନେବା। କ'ଣ ନେବା? କେଉଁ ବିନ୍ଦୁ ନେବା? ଇ ଗୋଟେ ବିନ୍ଦୁ ନେବା, ଯେପରିକି CAE ହେବ। ତା ତ ଇ ବିନ୍ଦୁଟା AC ଉପରେ ରହିବନି, ଏ ପରେ CA ର ବର୍ଦ୍ଧିତ ଅଂଶରେ ରହିବ। କିଏ ରହିବ? ଇ ବିନ୍ଦୁ। କେମିତି ବିନ୍ଦୁ ହେଇଥିବ ଏଇଟା ନା CAE ହେବ। ଆଉ କ'ଣ ହେବ ନା ବି ଯଦି ତୁମେ ଅଙ୍କନ କରିବ ତାହେଲେ ବିଟା AD ସହିତ ସମାନ୍ତର ହେଉଥିବ। ଯେତେବେଳେ ଆମେ ବି ଅଙ୍କନ କରିଦେବା, ଏ ବି ରେଖାଖଣ୍ଡଟା କାହା ସହିତ? AD ସହ ସମାନ୍ତର ହେବ। ହେଲା, ଯାହା ଆମେ ଆଲୋଚନା କଲେ, ବର୍ତ୍ତମାନ ଆମେ ତାକୁ ଅଙ୍କନରେ ଲେଖିବା। କ'ଣ? CA ରଶ୍ମି ଉପରେ ଏକ ବିନ୍ଦୁ ଇ ନିଅ ବା ଇ ନିଆଯାଉ, ଯେପରିକି CAE ଯେପରିକି CAE ହେଲା ଏବଂ ବି ସମାନ୍ତର AD, ବି ସମାନ୍ତର AD ସହିତ ସମାନ୍ତର, ସେମିତି ଆମକୁ ନେବାକୁ ପଡ଼ିବ। ବର୍ତ୍ତମାନ ଆମେ ପ୍ରମାଣ କରିବା। କ'ଣ ପ୍ରମାଣ କରିବା ଦେଖ, କେମିତି ଏ ପ୍ରମାଣ କରିବା। ଏ ଦୁଇଟା ସମାନ୍ତର, କିଏ? AD ସମାନ୍ତର ବି, ସି ଛେଦକ। ଛେଦକ ହେବାରୁ ଏ କୋଣ ସହିତ ଏ କୋଣ ହେଲା ଅନୁରୂପ କୋଣ, ସେଇଟା ଲେଖିବା। ଯେହେତୁ AD ସମାନ୍ତର ବି, ଏଇଟା ଆମେ କେମିତି କରିଛେ ଅଙ୍କନରେ ହେଲା, ଏବଂ CE ଛେଦକ therefore M angle CAD is equal to M angle AEB। କାହିଁକି? ଅନୁରୂପ କୋଣ ନା ନାଇଁ? ତମେ ଜାଣିଛ ସମାନ୍ତର ରେଖାକୁ ଗୋଟେ ଛେଦକ ଛେଦ କଲେ ତମର ଅନୁରୂପ କୋଣ ଆସିବ, ଏକାନ୍ତର କୋଣ ଆସିବ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଆସିବ, ସେ ବିଷୟରେ ଆମେ ଆଗରୁ ପଢ଼ିଛେ। ଆଚ୍ଛା, ଏ ଦୁଇଟା ସମାନ ହେଲା। ଆଉ କ'ଣ ହେବ? ଏ ଦୁଇଟା ସମାନ୍ତର, ଏ ବି ଯଦି ଛେଦକ ହେବ ତାହେଲେ ଏ କୋଣଟା ଏ କୋଣ ସହିତ ସମାନ ହେବ, ହେବ ନା ନାଇଁ? ହେଲା, କ'ଣ ହେଲା? ପୁଣି AD ସମାନ୍ତର ବି ଅଙ୍କନ ଏବଂ ଛେଦକ କିଏ? କେବଳ ଛେଦକଟା ବଦଳିଗଲା, ଏଠି ସି ଛେଦକ ହେଇଥିଲା, ଏଠି ଏ ବି ଛେଦକ ହେଲା, ଏ ବି ଛେଦକ। Therefore M angle ନା ନାଇଁ, M angle DAB is equal to M angle ABE। କାହିଁକି?
ଏକାନ୍ତର କୋଣ। କି କୋଣ? ଏକାନ୍ତର କୋଣ। କିନ୍ତୁ M angle CAD is equal to M angle DAB. CAD ଟା DAB ସହିତ ସମାନ, ଏଇଟା ଦତ୍ତ ଅଛି। ତମେ ବୋଇଲେ ଦତ୍ତ କୋଉଠି ଲେଖିନେ ଆମେ ଦତ୍ତରେ ନା, ଏଇଟା ସମଦ୍ୱିଖଣ୍ଡ ଲେଖା ହେଇଛି, କୋଣର ସମଦ୍ୱିଖଣ୍ଡକ ଏଇଟା ଲେଖିଦେଇପାରିବ। ଯେହେତୁ X angle BAC ର ସମଦ୍ୱିଖଣ୍ଡକ ହେଲା, ତେଣୁ CAD is equal to DAB ଆସିଲା। ଆଚ୍ଛା, CAD ଟା କାହା ସହିତ ସମାନ? CAD କାହା ସହିତ ସମାନ? M angle AEB is equal to DAB କାହା ସହିତ ସମାନ? M angle ABE ଲେଖିପାରିବ। ଯେହେତୁ M angle CAD is equal to M angle AEB ଏବଂ M angle CAD is equal to, sorry, DAB is equal to M angle AB, ଏମିତି ଲେଖିପାରିବ। ନାଇଁ, ଆକୁ ସମୀକରଣ 1, ଆକୁ ସମୀକରଣ 2 ଦେଇ ଦେଇକି ସମୀକରଣ 1 ଓ 2ରୁ ପାଇବା ବୋଲି ଆମେ ଲେଖିଦେବା। M angle AEB is equal to M angle ABE ଆସିଲା। M angle AB ଦେଖୁନ, ଏଇଟା ଆ ସହିତ ସମାନ, ଏଇଟା ଆ ସହିତ, କିନ୍ତୁ ଯେହେତୁ ଏ ଦୁଇଟା ସମାନ, ଦେରଫୋର ଏ ଦୁଇଟା ସମାନ ହେଇଯିବ। ବର୍ତ୍ତମାନ ଏଇ ତ୍ରିଭୁଜଟାରେ ତ୍ରିଭୁଜ ABE ରେ M angle ABE is equal to M angle AEB implies AE, ABE ର ସମୀକରଣ ବାହୁ ହେଲା AE is equal to M angle A, sorry, A is equal to କାହା ସହିତ ସମାନ ହେବ? ଆର ସମୀକରଣ ବାହୁ ହେଲା AB, A is equal to AB ଆସିଲା। ବର୍ତ୍ତମାନ ତ୍ରିଭୁଜ BCE ରେ କ'ଣ ହେଇଛି? AD ସମାନ୍ତର ବି ଅଙ୍କନ। AD ସମାନ୍ତର ବି ହେଲେ ତ୍ରିଭୁଜ BCE ରେ ଏଇଟା ଅ ସହିତ ସମାନ୍ତର, ଗୋଟେ ବାହୁ ସହିତ ସମାନ୍ତର ଭାବେ ଅଙ୍କିତ ରେଖାଖଣ୍ଡ ଅନ୍ୟ ଦୁଇ ବାହୁକୁ ସମାନୁପାତରେ ବିଭକ୍ତ କରିଥାଏ। ତେଣୁ କ'ଣ ଆସିବ? Therefore BD by DC, BD by DC is equal to AE by AC, AE by AC. This implies BD by DC is equal to AE is equal to AB. ତେଣୁ ଏଠି ପକାଇ ଦିଅ AB by AC. ଏଠି ଲେଖିବ ଯେହେତୁ AE is equal to AB, ତେଣୁ ଏଇ ଜାଗାରେ AB ପଡ଼ିଲେ। ଆମେ ପ୍ରମାଣ କ'ଣ କରିବାକୁ ଚାହୁଁଥିଲେ? BD by DC is equal to AE by AC. ତା ଅର୍ଥ ଆମର ପ୍ରମାଣିତ। ହେଲା। ବର୍ତ୍ତମାନ ଆମେ ଯେଉଁ ଉପପାଦ୍ୟ 3 ପଢ଼ିଲେ, ତାର ଗୋଟେ ପ୍ରମେୟ 1.2 ଅଛି, ସେ ପ୍ରମେୟ ବିଷୟରେ ଆଲୋଚନା କରିବା। ଠିକ୍ ତାର ବିପରୀତ କଥନଟା, ଏକ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି, ସେଠି କୋଣର ସମଦ୍ୱିଖଣ୍ଡ ରହିଥିଲା। ବର୍ତ୍ତମାନ ଆମେ ପ୍ରମାଣ କରିବାକୁ ପଡ଼ିବ ସମଦ୍ୱିଖଣ୍ଡ ବୋଲି। ସେଠି ଦତ୍ତ ଯାହା ଥିଲା, ଏଇଠି ପ୍ରମାଣ ପ୍ରାମାଣ୍ୟ ସେଇଆ ଅଛି, ସେଟାର ପ୍ରାମାଣ୍ୟଟା ଏଠି ଦତ୍ତ ଅଛି। ତେଣୁ ଆମକୁ ଦତ୍ତ କ'ଣ ଅଛି? ଗୋଟେ ତ୍ରିଭୁଜ ଦତ୍ତ ଅଛି, ସେ ABC ଗୋଟେ ତ୍ରିଭୁଜ। ABC ତ୍ରିଭୁଜର ନାଇଁ, ଏକ କୋଣର ଶୀର୍ଷରୁ ଗୋଟେ ରଶ୍ମି ଅଙ୍କନ କରାହେଇଛି। କୋଣର ଶୀର୍ଷରୁ କ'ଣ କରିଛେ ଆମେ? ଗୋଟେ ରଶ୍ମି ଅଙ୍କନ କଲେ, ଏକ୍ସ ରଶ୍ମି ଅଙ୍କନ କଲେ ଏବଂ ସେ ରଶ୍ମିଟା ସେ କୋଣର ବିପରୀତ ବାହୁ BCକୁ ଦୁଇ ଭାଗରେ ବିଭକ୍ତ କଲା, BX ଆଉ XC। ଏ ଦୁଇଟାକର ଦୈର୍ଘ୍ୟ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ଦୈର୍ଘ୍ୟ ବାହୁଦ୍ୱୟର ଦୈର୍ଘ୍ୟ ସହ ସମାନୁପାତି। ଏତିକି ପର୍ଯ୍ୟନ୍ତ ହେଲା ଆମର ଦତ୍ତ, ଆରମ୍ଭରୁ ଏତିକି ପର୍ଯ୍ୟନ୍ତ ହେଲା ଦତ୍ତ, ଏତିକି ହେଲା ପ୍ରାମାଣ୍ୟ ନା ନାଇଁ? ହେଲେ ଦତ୍ତ କ'ଣ ହେବ ନା, ଗୋଟେ ତ୍ରିଭୁଜ ଦତ୍ତ ଅଛି, ତାର ଗୋଟେ କୋଣର ସମଦ୍ୱିଖଣ୍ଡକ ଦତ୍ତ ଅଛି, ସେ ବିପରୀତ ବାହୁକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରୁଛି ସେ ଦୁଇଟାର ଅନୁପାତ ସେ ଦୁଇଟାର ସଂଲଗ୍ନ ବାହୁର ଅନୁପାତ ସହିତ ସମାନ ବୋଲି ଦତ୍ତ ଅଛି। ଦତ୍ତ ହେଲା ତ୍ରିଭୁଜ ABCରେ ଏଙ୍ଗେଲ BACର ସମଦ୍ୱିଖଣ୍ଡକ ତାହାର ବିପରୀତ ବାହୁ, ବିପରୀତ ବାହୁ କିଏ? BC, BC କୁ ସରି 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 ସମଦ୍ୱିଖଣ୍ଡକ ଦେଇନି ଏଠି। ଏଙ୍ଗେଲ BACର ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ କିଏ? BACର ଶୀର୍ଷବିନ୍ଦୁ କିଏ? ଏରୁ ଅଙ୍କିତ ରଶ୍ମି କିଏ? ସେ ରଶ୍ମିଟା ଏକ୍ସ ବିପରୀତ ବାହୁ ବିପରୀତ ବାହୁ କାହାକୁ? BC କୁ ଡି ବିନ୍ଦୁରେ ଛେଦ କରୁଛି। ଯେପରିକି କେମିତି ଖାଲି ଛେଦ କରୁନି, ଏମିତି ଛେଦ କରୁଛି ଯେପରିକି BD by DC is equal to AB by AC। ହେଲେ ଏ ତ୍ରିଭୁଜ ABCର ଏଙ୍ଗେଲ BACର ଶୀର୍ଷବିନ୍ଦୁ ଏରୁ ଅଙ୍କିତ ରଶ୍ମି ଏକ୍ସ ନା ନାଇଁ ବିପରୀତ ବାହୁ BC କୁ ଡି ବିନ୍ଦୁରେ ଛେଦ କରୁଛି, ଯେପରିକି BD by DC is equal to AB by AC। ଏତିକି ହେଲା ଆମର ଦତ୍ତ। ପ୍ରାମାଣ୍ୟ କ'ଣ ପ୍ରମାଣ କରିବା ନା, ଏଇ ଯେଉଁ ରଶ୍ମିଟା ଯିଏକି ଏ ସର୍ତ୍ତଟା ପୂରଣ କରୁଛି ସେ ରଶ୍ମିଟା ଏଙ୍ଗେଲ BACର ସମଦ୍ୱିଖଣ୍ଡକ। AX Rashmi angle BACର ସମଦ୍ୱିଖଣ୍ଡକ ଅଟେ। ଅର୍ଥାତ୍ କେତେବେଳେ ସେଇଟା ସମଦ୍ୱିଖଣ୍ଡକ ହେବ? M angle BAD is equal to M angle CAD। BAD is equal to M angle CAD ହେଲେ ସେ ତାର ସମଦ୍ୱିଖଣ୍ଡକ ହେବ। ଅଙ୍କନ ଏଇଠି ମଧ୍ୟ ଅଙ୍କନ ପ୍ରାୟ ତାର ଭଳି ଲାଗିବ, କିନ୍ତୁ ଏଥିରେ କିଛିଟା ପରିବର୍ତ୍ତନ କରିବ। CA ରଶ୍ମି ଉପରେ କିଛି ପାର୍ଟ, ଫାର୍ଷ୍ଟ ପାର୍ଟଟା ସମାନ। CA ରଶ୍ମି, ପ୍ରଥମେ CA ରଶ୍ମି ଅଙ୍କନ କରିଦେବ, ହେଲା କି? CA ରଶ୍ମି ଉପରେ ଏକ ବିନ୍ଦୁ ଇ ନେବ।
କ'ଣ ନେବ? ଗୋଟିଏ ବିନ୍ଦୁ ଇ ନେବ। ଯେପରିକି CAE, ସେଇଠି ମଧ୍ୟ ସେମିତି ନେଇଥିଲେ ଉପପାଦ୍ୟଟାରେ, ସେତିକି ନେବା। କିନ୍ତୁ ସେଇଠି ଆଉ ଗୋଟେ କ'ଣ ଥିଲା ନା BE ସମାନ୍ତର AD ଥିଲା। ଏଇଠି କ'ଣ କରିବ? ଇ ବିନ୍ଦୁଟା ଏମିତି ନେବ ଯେପରିକି AB is equal to AE ହେବ, AB is equal to AE ହେବ। ଆଉ ବି ରେଖାଖଣ୍ଡ ଅଙ୍କନ କରିବ। ଏତିକି ହେବ ଅଙ୍କନ। କ'ଣ କରିବା ଆମେ? କ'ଣ କରିବାକୁ? CA ରଶ୍ମି ଉପରେ ଏକ ବିନ୍ଦୁ ଇ ନିଅ, ଯେପରିକି CAE ହେବ ଏବଂ AE is equal to AB। ଆଉ କ'ଣ କରିବ? ବି ରେଖାଖଣ୍ଡ ଅଙ୍କନ କର। ବି ରେଖାଖଣ୍ଡଟା ଅଙ୍କନ କରିବ। ପ୍ରମାଣ କ'ଣ ହେଲା ଏଇଟା ନା ବର୍ଦ୍ଧିତ CA ବା CA ରଶ୍ମି ଉପରେ ଏକ ବିନ୍ଦୁ ଇ ନେଲେ ଯେପରିକି CAE ହେବ ଆଉ AB is equal to AE ହେବ। ତା ଅର୍ଥ କ'ଣ? ଏଇଟାକୁ ବଢ଼ାଇ ଦେବା, ABର ମାପ ନେଇ ଏଇଠୁ ଛେଦ କରିଦେବା ଏବଂ ବିକୁ ଇକୁ ଯୋଗ କରିବା, ନା ନାଇଁ? ବର୍ତ୍ତମାନ ଆମର କ'ଣ ହେବ ଦେଖ। ଏଇଠି କ'ଣ ହେଇଛି ନା ଏ ଦୁଇଟା ସମଦ୍ୱିଖଣ୍ଡକ। ଦେଖ କ'ଣ ହେବ। ପ୍ରଥମେ ଆମକୁ ଏତିକି ଦତ୍ତ ଅଛି, ଆକୁ ନିଅ। ଯେହେତୁ BD by DC is equal to AB by AC, ଏଇଟା ଦତ୍ତ। Therefore BD by DC is equal to AB। AB ଟା କାହା ସହିତ ସମାନ? AE by AC। ଏଇଟା ଲେଖିଦେବା, ଯେହେତୁ AB is equal to AE, ତେଣୁ ଆମେ ଏଇ ଜାଗାରେ AB ଜାଗାରେ AE ପକାଇଦେଲେ। ବର୍ତ୍ତମାନ ତ୍ରିଭୁଜ BC ରେ, ତ୍ରିଭୁଜ CBE ରେ BD by DC is equal to AE by AC implies AD ସମାନ୍ତର B ହେବ, ହେବନି? BD by DC is equal AE by AC ଯଦି ହେବ, ତାହେଲେ ଅଟୋମେଟିକ୍ କ'ଣ ହେବ? ତୁମର ଅଛି, ଆଗରୁ ଆମେ ପଢ଼ି ସାରିଛେ। ତେଣୁ AD ସମାନ୍ତର BC ହେବ, ସରି, BE ହେବ। AD ସମାନ୍ତର BE ଆସିଲା। ବର୍ତ୍ତମାନ ଆକୁ ଆମେ ଆଗକୁ ପ୍ରୟୋଗ କରିବା। ଯେହେତୁ AD ସମାନ୍ତର ବି, ଆଗରୁ ଆମେ ଏଇଟା ପ୍ରମାଣ କରିଛେ ପୂର୍ବରୁ, AD ସମାନ୍ତର ବି ଏବଂ ସି ଛେଦକ, ସି ଛେଦକ, therefore M angle CAD is equal to M angle CAD ଟା କାହା ସହିତ ସମାନ ହେବ? AEB। ପୁଣି ଯେହେତୁ AD ସମାନ୍ତର B ଏବଂ AB ଛେଦକ, therefore M angle BAD is equal to M angle ABE।
କାହିଁକି? ଏକାନ୍ତର କୋଣ। ଏ ଦୁଇଟା ହେବ ଅନୁରୂପ କୋଣ, ହେଲା କି? କିନ୍ତୁ ତ୍ରିଭୁଜ ABE ରେ AB is equal to AE। କେମିତି? ଅଙ୍କନ ଅନୁସାରେ। ଅଙ୍କନ ଅନୁସାରେ AB is equal to AE. Therefore, M angle ABE is equal to M angle AEB. This implies M angle ABE, ABE ଟା କାହା ସହିତ ସମାନ? M angle BAD is equal to M angle AEB, AEB ଟା କାହା ସହିତ ସମାନ? M angle CAD, ନା ନାଇଁ? BAD is equal to CAD. BAD is equal to CAD ହେଲେ କ'ଣ ଆସିବ? ଏଟା ଲେଖି ଦେଇପାର, M angle ABE is equal to M angle BAD, M angle AEB is equal to M angle CAD ହେଇଥିବାରୁ ଆମେ ଏଠି ପକେଇଲେ, ହେଲା କି? This implies ଏ ଦୁଇଟା କୋଣ ଯଦି ସମାନ ହେବ, କୋଣର ପରିମାଣ, ତାହେଲେ ଏ ଦୁଇଟା ଏଙ୍ଗେଲ BAC ର ସମଦ୍ୱିଖଣ୍ଡକ ହେବ, ଯେଉଁଟା ଆମେ ପ୍ରମାଣ କରିବାକୁ ଚାହୁଁଥିଲେ, ପ୍ରମାଣିତ। ପିଲାମାନେ, ଉପପାଦ୍ୟକୁ ତୁମେ ତାର ପ୍ରମାଣକୁ ଭାଗ କରିଦେବ। ଯେମିତି ଏଇଠି ଆମେ ପ୍ରଥମେ କ'ଣ କଲେ, ତାପରେ କ'ଣ କଲେ, ତା ଏଇଠି ଆମେ ପ୍ରଥମେ ପ୍ରମାଣ କ'ଣ କଲେ ନା ଏ ଦୁଇଟା ସମାନ୍ତର ବୋଲି ପ୍ରମାଣ କଲେ। ସେ ସମାନ୍ତରରୁ ଆମେ ଅନୁରୂପ ଏକାନ୍ତର କୋଣକୁ ସମାନ ବୋଲି ଆଣିଲେ। ତାପରେ ଏ ଦୁଇଟା, ଏ ତ୍ରିଭୁଜରେ ଏ ଦୁଇଟା ବାହୁ ସମାନ ହେଇଥିବାରୁ ଏ କୋଣ ସମାନ ବୋଲି ଦେଖେଇକି ଯାହା ସହିତ ତାର ସମାନ କୋଣକୁ ସମାନ କଲେ। ଏମିତି ତାକୁ ପାର୍ଟ କରି ଯଦି ମନେ ରଖିବ, ତମେ ସହଜରେ ମନେ ରଖିପାରିବ।